ବାପା ମାଙ୍କର କନସେଣ୍ଟ, ସହମତି, ଆଉ ଆପଣଙ୍କର କୌଣସି ଅବଜେକ୍ସନ ନାହିଁ। ଆଗାମୀ ଦିନରେ କିଛି ହେବାର ନାହିଁ। ଝିଅ, ତୋର ବାପାର ସହମତିରେ ସେ ପୁଅକୁ ତୁ ବାହା କରୁଛୁ। ସହମତି ବୁଝିପାରୁଛୁ ତ? ବାପାଙ୍କର କଥାବାର୍ତ୍ତା ଯେ ପିଲାର ବାପା, ତୋର ବାପା, ତୋର ମାନେ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଲା ପରେ ତୁ ରାଜି ହେଇକି ପୁଅକୁ ବାହା ହଉଛୁ। ତୋର କୌଣସି ପ୍ରକାର ଆପତ୍ତି ଯଦି ଅଭିଯୋଗ କଣ କହିବାର ଅଛି କହିବୁ। ତୋର ନିଜର ଇଚ୍ଛା ଅଛି ତ? ହଁ, ଯାଅ।
ଦେଖେଇ ଦେ ମା, ଏଇଟା ପିଠା, ଏଇଟା ମିଠା, ଏଇଟା ସେଇଟା ଖାଆନ୍ତି ଲିଷ୍ଟ ହିସାବରେ ମୁଁ ଆଣିଛି।
ଦେଖେଇ ଦିଅ। ଭିତରେ
ଲାଉଡ ଲାଉଡ।
ଏଟା ମାଙ୍ଗନି ପାଇଁ, ବାଗଦାନ ପାଇଁ ଏଟା ମୁଢ଼ି, ଏଟା ମିଠା, ଏଟା କଦଳୀ ଘେଡ଼ା, ଏଟା ମିଠା, ଏଟା ଗୁଡ଼ ଚିନି, ଆଉ ଏଟା ମାଙ୍ଗନି ପାଇଁ ଗୋଟେ ଗାଞ୍ଜା କୁକୁଡ଼ା, ତାଙ୍କ ମାମୁଁ ପାଇଁ ଗୋଟେ।
ଦୁଇଟା।
ହଁ, ଦୁଇଟା। ଆଉ ଏଟା ଥଣ୍ଡା ପେଟି ହେଲା। ଆଉ ଏଟା ଶାଢ଼ୀ, ଚୁଡ଼ି, ମାଟି, ଆଉ ତାଙ୍କର ମେକଅପ୍ ସାମାନ ଏଟା।
ଶୁଣ, କୁକୁଡ଼ା ଗଞ୍ଜା ଗୋଟେ ଆସିଛି। ବେଟି ଖଣ୍ଡା ଆସିଛି। ହେଲା, ଏଇଟା କଣଟା ମା? ଏଇଟା ଚୁଡ଼ା ଗୁଡ଼ ଆସିଛି କାହା ପାଇଁ? ହେଲା, ଏଇଟା କଣଟା? ଏଇଟା ମିଠା ଦୁଇ ପେଟି କି? ହଁ, ଦୁଇ ପେଟି ମିଠା ଆସିଛି। ସେଇଟା କଦଳୀ ଘାଡ଼ା ଗୋଟେ ଆସିଛି। ଏଇଟା ଝିଅର ନାଇଁ କି ବାଗଦାନ ବିଷୟରେ ଆସିଛି। ବାଗଦାନ ମାଙ୍ଗନି ଦୁଇଟା ବିଷୟରେ ସାମଗ୍ରୀ ଅଛି। ଗୋଟେ ବ୍ୟାଗ ଫୁଲ ଅଛି, ଦୁଇଟା ବ୍ୟାଗ ଫୁଲ ଅଛି, ଫୁଲମାଲା ବି ଆସିଛି, ବ୍ୟାଗ ବି ଗୋଟେ ଆସିଛି। ସମସ୍ତେ ଏଟାକୁ ଏବେ ଏ ସବୁ ବିଷୟରେ ସମସ୍ତେ ଗାଁ ବାଲା ସମସ୍ତେ ସମ୍ମତ କି? ସମ୍ମତ କଲେ ୟାକୁ ଏଟା ଉଠାଇ କାର୍ଯ୍ୟକ୍ରମ ଆଗକୁ। ଏଟା ଦେଖିଲେ ଯେତିକି ଜିନିଷ କୁହାଗଲା, ସମସ୍ତେ ଗାଁ ବାସୀ ସମ୍ମତ କି ଆହୁରି ମାଗବା ସମିତି ବି ପଡ଼ିଛି ନାଇଁ କି? ରେଡି ବୋଲେ ଉଠାଇ ଦେବା ଆଉ।
ସବୁ ଠିକ ଅଛି ବୋଲେ ଗୋଟେ ତାଳି ମାରିଦିଅ ବୋଲି କହିଦିଅ।
ହଁ, ସେଇଟା
ଠିକ ଅଛି, ତାଳି ହେଇଯାଉ।
ଟିକେ ଚାହୁଁଛନ୍ତି କମ ଅଛି ବୋଲେ ମଗାଇବା।
ସେଟା ନାଇଁ ଆଣୁ।
ବେଗ ନେଇଯାଅ।
ଏଟା ହଉଛି ମାଙ୍ଗଣିର।
ଆଜିର ଦିନ ଏପରି ଗୋଟିଏ ମିଳନ ଯାହାକି ଏଗ୍ରିମେଣ୍ଟ, ଯାହାକି ମାଗିଣୀ, ବେଥୋଡାଲ ଏବଂ ଏଗ୍ରିମେଣ୍ଟ, ନିର୍ବନ୍ଧ ଏବଂ ବାଗଦାନ। କଣ ବାଗଦାନ ଓ ନିର୍ବନ୍ଧ? ନିର୍ବନ୍ଧର ଅର୍ଥ କଣ? ବାଗଦାନର ଅର୍ଥ କଣ? ଗୋଟେ ପୁରୁଷକୁ ଗୋଟେ ସ୍ତ୍ରୀ ନିଜର ପଦକୁ ଛାଡୁଛି, ଆଜି ଇଏ ମୋର ସ୍ୱାମୀ ହେବା ପାଇଁ ଯାଉଛି। ପୁରୁଷ କହିବ ମୋର ସ୍ତ୍ରୀ ହେବ, ଝିଅ କହିବ ମୋର ସ୍ୱାମୀ ବାବୁ। କେମିତି? ପ୍ରଭୁରେ ମୋର ପ୍ରିୟମାନେ, ଗୋଟେ ବାକ୍ୟକୁ ମୁଁ କହିବାକୁ ଇଚ୍ଛା କରେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 2 ପଦଟି ପଢି ସାହାଯ୍ୟ କରନ୍ତୁ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି।
ସତୀ କନ୍ୟା ସଦୃଶ, ସତୀ କନ୍ୟା। ଏ ପ୍ରକାରେ ଆଶୀର୍ବାଦ ଯୁକ୍ତ ହଉ। ପୁଅକୁ ଗୋଟେ ଝିଅ ଦରକାର ଥିଲା, ଝିଅକୁ ଗୋଟେ ପୁଅ ଦରକାର ଥିଲା। ଏହା ପରମେଶ୍ୱରଙ୍କ ଯୋଜନା। କୁଆଡ଼େ ପୁରୁଗୁମା, କୁଆଡ଼େ ମାଲକାନଗିରି ହୋଇପାରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ଏ ନିର୍ବନ୍ଧ, ଏ ବାଗଦାନ, ଏ ବିବାହ ଯୀଶୁଙ୍କର ଆଗମନର ବିବାହ ସଂକେତ।
ଆଉ ପ୍ରଭୁ ଏଟା କୌଣସି ମନୁଷ୍ୟ କିମ୍ବା କୌଣସି ଆସେମ୍ବଲିରେ କିମ୍ବା ଲୋକସଭାରେ ଏଇଟା ଗୋଟେ ବିବାହ ପାରିତ ହେଇଛି ତାହା ନୁହେଁ, କିନ୍ତୁ ଏ ବିବାହର କାର୍ଯ୍ୟକ୍ରମ, ବାଗଦାନର କାର୍ଯ୍ୟକ୍ରମ, ଏଟା ଗୋଟେ ଯୋଉ ନିୟମ ସ୍ଥାପିତ ହେଇଛି, ଏ ଜଗତକୁ ସୃଷ୍ଟି କରୁଥିବା ଈଶ୍ୱର ଏହାକୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ଯାହାଫଳରେ କି ତାଙ୍କର ନିୟମକୁ ପାଳନ କରିବା ପାଇଁ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। ଯାହା ହେତୁ ଆମେ ଖରା ପରିବାର, ଚିନାମ ପରିବାର ମଧ୍ୟରେ ଆଉ ଉଭୟଙ୍କ ମଧ୍ୟରେ ସେମାନେ ବନ୍ଧୁତା ସ୍ଥାପନ ହେଇକି ସେମାନେ ଆଗକୁ ବଢିବେ। ହାଲେଲୁୟା। କନ୍ୟା ଭାବି ବର ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବେ। ଆଜି ପ୍ରଭୁଙ୍କର ଉପସ୍ଥିତରେ, ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନେ ଉପସ୍ଥିତରେ ଏବଂ ପ୍ରଭୁ ମାନେ ଭୟ କରୁଥିବା ମଣ୍ଡଳୀ ମଧ୍ୟରେ ଏମାନେ ଯୋଉ ଉଭୟ ମଧ୍ୟରେ ସେମାନେ ଯୋଉ ବାଗଦାନ ଅର୍ଥାତ୍ କଥା ସେମାନେ ଦେବେ, ଆଉ ଯେମିତିକି ବିବାହ ପର୍ଯ୍ୟନ୍ତ ଏମାନଙ୍କର କଥା ଯେମିତିକି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତଙ୍କର ଭିତରେ ପ୍ରାର୍ଥନା ଯଦି ରହିବ, ଏ ସମସ୍ତ ବିଷୟକୁ ପ୍ରଭୁ ମଧ୍ୟସ୍ଥି ଥାଇ ସମସ୍ତ ବିଷୟକୁ ପରିଚାଳିତ କରୁଛି। ଏ ପଠିତ ବାକ୍ୟ
ଯେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଆଉ ସବୁ ବିଷୟ ଦୁଇ ଦୁଇ କରି ସୃଷ୍ଟି କଲେ, କିନ୍ତୁ ତା ମଧ୍ୟରେ ମାତ୍ର ଆଜି ଆଦମ ଏକା ଥିଲେ। ଆମେ ଜାଣିବା, ଆଦି ପୁସ୍ତକ କାଟିଛି ସାଙ୍ଗେ ବାକ୍ୟ ପ୍ରମାଣ ଏକା ଆମେ ବୁଝିଯିବା। ତାର 2 ଅଧ୍ୟାୟ 18 ପଦରୁ ପଢି ସାହାଯ୍ୟ କରନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ,
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମଣିଷ ଏକାକୀ ଥିବା ଭଲ ନୁହେଁ।
ମନୁଷ୍ୟ ଏକାକୀ ଥିବା ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରୀ ନିର୍ମାଣ କରିବା।
ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପୁଅର ଆଉ ଏ ଝିଅ ହାଡ଼ ନେଇକି ସେମିତି ପ୍ରଭୁ ସୃଷ୍ଟି କରିଥିଲେ। ହାଲେଲୁୟା। କାହିଁ ଆଉ ମାଲକାନଗିରି କାହିଁ? ନହେଲେ କୁମାରୀ ବି ମିଳି ଥାନ୍ତା ଝିଅ।
ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ଏହାର ନାମ ନାରୀ।
ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏହାଙ୍କ ନାମ ନାରୀ। ହାଲେଲୁୟା। ଆଜି ସୃଷ୍ଟି କରି ଆଉ ତାଙ୍କ ନିକଟ ଗଲେ, ଏଥର ସେ କହିଲେ ଏଥର କଲେ। ହାଲେଲୁୟା। ଆଜି ମଧ୍ୟ ସେ ପରମେଶ୍ୱରଙ୍କ ଯୋଜନା ମଧ୍ୟ ହେଇଅଛି ଆଉ ସେ ଯୋଜନାକୁ ଆମେ ଆଗକୁ ନେବା। ପ୍ରଭୁ ନିଶ୍ଚୟ ଆଜି ଉଭୟ ପରିବାରକୁ, ବନ୍ଧୁବର୍ଗକୁ ପ୍ରଭୁ ଆଶୀର୍ବାଦ କରି ଏ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମ ଗହଣରେ ପ୍ରଭୁଙ୍କର ଦାସ ଅଛନ୍ତି। ସ୍ୱର୍ଗ ଆଜ୍ଞାଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, କିଛି ସମୟ ଈଶ୍ୱରଙ୍କର ବାକ୍ୟ ଦେଇକି ଆମକୁ ଆଉ ଶିକ୍ଷା ପ୍ରଦାନ କରିବେ। ଆସନ୍ତୁ, ଉଚ୍ଚ କରତାଳ ସହିତ ଆଜ୍ଞାଙ୍କୁ ସ୍ୱାଗତ।
ବାଗଦାନ ଏବଂ ମାଗଣୀ କାର୍ଯ୍ୟକ୍ରମରେ ଆସିଥିବା ନୂଆର ପ୍ରତ୍ୟେକ ବନ୍ଧୁବର୍ଗ ତଥା ଉପସ୍ଥିତ ଥିବା ସମସ୍ତ ପ୍ରଭୁଙ୍କର ଦାସମାନଙ୍କୁ ଏବଂ ଆମ ସାହିର ପ୍ରତ୍ୟେକ ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମଣ୍ଡଳୀ ସମସ୍ତଙ୍କୁ ପ୍ରଭୁ ନାମରେ ମୋର ପ୍ରେସ୍ ନମସ୍କାର ଜଣାଉଛି। ତ ଆଜି ଏକ ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ହେଉଅଛି ଯେ ଆଗାମୀ ଦିନରେ ଏକ ପରିବାର ଗଠନ ହେବା ନିମନ୍ତେ, ତ ଏହା ଏକ ସୌଭାଗ୍ୟ ଏବଂ ଆନନ୍ଦର ବିଷୟ ଅଟେ, ଯେହେତୁ ବାଇବେଲ ମଧ୍ୟ କହେ। ତ ଅନେକ ସମୟ ଧରି ତିନି ଜଣ ପ୍ରମୁଖ ଦାସମାନେ ପୁଙ୍ଖାନୁପୁଙ୍ଖ ଭାବରେ ସୁନ୍ଦର ବାକ୍ୟ ପରିବେଷଣ କରିଅଛନ୍ତି। ତ ମୁଁ ଏତିକି ମାତ୍ର କହିବା ପାଇଁ ଚାହେଁ ଯେ ଆଜି ମାଗଣୀ ଏବଂ ବାଗଦାନର କାର୍ଯ୍ୟକ୍ରମ ଚାଲିଅଛି, ଯେ ପ୍ରମୁଖ ଦାସମାନେ ଯେଉଁ କହୁଥିଲେ ଯେ ଆଉ ବାଗଦାନର ଅର୍ଥ କ'ଣ ନାଇଁ କି, ବାଗଦାନର ଅର୍ଥ ଏଇଟା ପୁରାତନ କାଳରୁ ଚାଲିକି ଆସୁଅଛି। ମନୁଷ୍ୟମାନେ ନ ମାନିବା ଦ୍ୱାରା ଆଉ ମନୁଷ୍ୟମାନେ ତାକୁ ଅବଜ୍ଞା କରିବା ଦ୍ୱାରା କୋର୍ଟ କଚେରୀ, ଓକିଲ ଆଉ ବିଭିନ୍ନ ସମାଜ ମଧ୍ୟ ଆଜି ଗଠନ ହେବାରେ ଆରମ୍ଭ ହେଲା। କିନ୍ତୁ ପୁରାତନ କାଳରେ ବାଗ ଆଉ ଦାନ, ବାଗର ଅର୍ଥ ହେଲା ଆଜି ରଞ୍ଜିତ ଭାଇ ଜବାବ ଦେଉଅଛି ଚିନାମ ଫ୍ୟାମିଲିକୁ, ମୁଇଁ ଜବାବ ଦେଲି। ଏ ଜବାବ ଆଉ ମୁଇଁ ଚୁଲାଲାଲକୁ ଚାଟବି ନାହିଁ କହିଦେଲି ବୋଲେ ଛିଡ଼ିଗଲା। ତାପରେ ଏ ଚିନାମ ଘର ଲୋକ ମଧ୍ୟ କହିଦେଲେ ଯେ ଆଜ୍ଞା, ଆଜି ଖରାପ ଫ୍ୟାମିଲିକୁ ଆମେ ମିଶା ଜବାବ ଦେଇଦେଲୁ, ସକାଟି ଗଲେ ମଧ୍ୟ ଏପଟ ସେପଟ ହେବ ନାହିଁ, ମାଗନି ବୋଲେ ଏତିକି ଏକା। କିନ୍ତୁ ଆଜିକାଲି ଆମ କାଗଜପତ୍ର ସବୁ ପେଣ୍ଡେଲ ସହିତ ଧରିକରି ବସିଛୁ। ଏଟା ନହେଲେ ପାଲାଇବ କି, ଏଟା ନହେଲେ ଛାଡ଼ି କରି ଯିବେ କି, କୋର୍ଟ ପେପର ଧରି ସବୁ ଆମେ ବସିଛୁ। କିନ୍ତୁ ଆଜିର ଯେତିକି ବି ପ୍ରଚାର ଥିଲା, ଯେତିକି ବି ଯାହା ଥିଲା, ମାନେ ଦୁଇ ପରିବାରର ଜବାବ। ଆଉ ଏଠି ଯେତିକି ଲୋକ ଆମେ ଦେଖୁଛୁ, ପିଠା ପଣା ଭାତ ମାଂସ ଖାଇକି ଯିବା ଲୋକ, ଆଉ ବାକି ସେ ଦୁଇଟା ପରିବାରର କଥାବାର୍ତ୍ତା। ସେ ଦୁଇଟା ପରିବାର ଯଦି ଠିକ ଅଛି, ନହେଲେ ଏଇଠି ଆଣିଲା ପିଠା ବି କିଛି ଲାଭ ନାହିଁ, ଏଠି ଆଣିଥିବା ମାଂସ ମଟନ ଭାତ ମଧ୍ୟ କିଛି ଲାଭ ନାହିଁ। ସେଥିପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣଙ୍କର ଜବାବ ବି ଠିକ ଥାଉ, ଆପଣଙ୍କର ଜବାବ ବି ଠିକ ଥାଉ, ପ୍ରଭୁଙ୍କ ଦୃଷ୍ଟିରେ ତା ଅନ୍ୟଥା ନ ହଉ। ଧନ୍ୟବାଦ। ଆଉ ଆଗାମୀ କାର୍ଯ୍ୟକ୍ରମ ନିମନ୍ତେ ପ୍ରଭୁ ଦାସମାନଙ୍କୁ ଅନୁରୋଧ କରିବି, ଟାଇମ୍ ବି ହେଇଗଲା, ଜଲ୍ଦି ଜଲ୍ଦି ଶେଷ କରିବା। ବହୁତ ବଢ଼ିଆ ଭାବରେ ସବୁ କିଛି କାର୍ଯ୍ୟକ୍ରମ ଚାଲୁଛି।
ଆମେ ସମସ୍ତେ ତ ଜାଣିଛୁ ନାଇଁ କି, ପରମ୍ପରା ନାଇଁ କି, ଏଟା ଆମର ରୀତିବାଜି ଚାଲିଛି। ଯୋଉ ପ୍ରକାର ଆମକୁ ପ୍ରଭୁ ଏବେ ଜଣାଇଛନ୍ତି ଆମକୁ ଶାସ୍ତ୍ର ଅନୁସାରେ, ଆଗରେ ଏ ପ୍ରକାର ନଥିଲା। ଯେତେବେଳେ ପ୍ରଭୁଙ୍କୁ ପାଇଲା, ରସୋଇ ପୁସ୍ତକରେ ରହିଛି, ଏଟା ଆମେ ଗୋଟେ ଭାଷା ଦଉଛୁ ନାଇଁ କି? ଭାଷା ଦେଲେ ଏବେ ସମସ୍ତ, ତେବେ ଆଜି ଯେତିକି ଲୋକଗଣ ଆଜି ବସିଛୁ, ସମସ୍ତଙ୍କର ସେ ଭାଷାକୁ ନେଇକି ଆଜି ପ୍ରକାଶ ହଉଛି ନାଇଁ କି? ବାଗଦାନର ଅର୍ଥ ହେଲା ସମସ୍ତଙ୍କର ଆଗରେ ଆଜି ପ୍ରକାଶ ହଉଛି ନାଇଁ କି? ଗତ ଦିନ ମାନଙ୍କରେ ତାଙ୍କର ତାଙ୍କର ଦେଖା ଚାହୁଁଥିଲେ, କିନ୍ତୁ ଆଜି ଯେତେ ଗୁମା ନିକଟବର୍ତ୍ତୀ ଯେତେ ଲୋକ ଆସିଛନ୍ତି ଏବଂ ମାଲକାନଗିରି ବାଣ୍ଡାବାଲି ଗ୍ରାମ ଲୋକ ବସିଛୁ, ଭଦ୍ର ବ୍ୟକ୍ତିମାନେ ସମସ୍ତଙ୍କୁ ଆଜି ଜଣା ଆଜି କାର୍ଯ୍ୟକ୍ରମ ଚାଲିଛି। ଏଟା ହେଲା ବାଗଦାନ ଜବାବ ଦେବାଟା। ଆଜ୍ଞା କହୁଥିଲେ ଜବାବ ଆମର ଆଜ୍ଞା ମାନେ ଦଉଥିଲେ, ବହୁତ ସୁନ୍ଦର ମେସେଜ ନାଇଁ କି? ସମସ୍ତେ ଏଇଟା ପ୍ରଭୁଙ୍କର ଲୋକ ହେବା ହେତୁ ଆମେ ଜାଣିପାରୁଛୁ। ଯେଉଁମାନେ ଚର୍ଚ୍ଚ ଯିବେ, ଯେଉଁମାନେ ପ୍ରାର୍ଥନା କରିବେ, ଯେଉଁମାନେ ବାଇବଲ ପଢ଼ିବେ, ସେମାନେ ଏଇ ଯୋଉ ବାଗଦାନ, ଏଇ ଯୋଉ ବିବାହ, ଏଇ ଯୋଉ ଗୁଡ଼ାଏ ବିଷୟ ନେଇକି ସେମାନେ ବୁଝିପାରିବେ ଏବଂ ଜାଣିପାରିବେ। ଆଉ ଅନେକ ଲୋକ ଆମେ ମଧ୍ୟ ସେ ଗୋଟେ ଦିନ କାରଣ କଣ ବୋଲେ ଆମେ ଚର୍ଚ୍ଚ ପ୍ରାର୍ଥନା ବାଟ ଆମେ ଯାଉନଥିଲୁ, ସେଥିପାଇଁ ଏଇ ବାଗଦାନର ଅର୍ଥ ବୋଲେ କଣ ବୋଲି ଭାବୁଥିଲୁ ନାଇଁ କି? ଆଜିର ବାଗଦାନର ଅର୍ଥ ମୂଲ୍ୟ ଜିନିଷ ଆଜି ଆମେ ଜାଣିପାରୁଛୁ, କାରଣ ଚର୍ଚ୍ଚ ଯିବା ଦ୍ୱାରା, ଖ୍ରୀଷ୍ଟିଆନ ହେବା ଦ୍ୱାରା, ପ୍ରଭୁ ଯୀଶୁଙ୍କୁ ଆମେ ଗ୍ରହଣ କରିବା ଦ୍ୱାରା। Praise the Lord. ତେବେ ପ୍ରଭୁଙ୍କର ଦାସ ମାନେ ଆଜି ଅନେକ ପ୍ରକାର ଶିକ୍ଷା ଦେଲେ। ମୁଁ ମଧ୍ୟ ବାକ୍ୟ କହିବି ବୋଲେ ଆହୁରି ସମୟ ଗଡ଼ି ଚାଲିବ ନାଇଁ କି? କିନ୍ତୁ ଏତିକି ଯୋଉ ଆମେ ଏତେ ସଭା ଗହଳିରେ ଯୋଉଟା ଆମେ ଦେଖିପାରୁଛୁ, ଏବେ ଦୁଇ ଦମ୍ପତି କନ୍ୟାକୁ ନାଇଁ କି, ଦୁଇ ଜଣକୁ ଦେଖୁଛୁ, ଏଇ ଯୋଉ ଗାଁ ବାସିନ୍ଦା ଯେଉଁମାନେ ବସିଛୁ, ସମସ୍ତଙ୍କର ବାପା ମାଙ୍କର ସମସ୍ତଙ୍କର ଇଜ୍ଜତକୁ ନେଇକି ଆଗରେ ରଖିକରି ଚାଲବାର ଅଛି। ଏଟା ହେଲା ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଭୁଙ୍କୁ ଭୟ କରବାର ଅଛି। ପ୍ରଭୁଙ୍କୁ ଯଦି ଭୟ କରି ଯଦି ଏଇ ଆମର ଏ ସଭା ସମିତିକୁ ନେଇକି ଆଗକୁ ଯଦି ବଢବାର ଅଛି ଚିରକାଳ ପାଇଁ ବୋଲେ, ତାହେଲେ ହିଁ ଗୋଟେ ଭଲ ନାରୀ ଏବଂ ଉତ୍ତମ ପୁରୁଷ ବୋଲି କରି ଲୋକମାନେ ଜାଣିବେ। ଆଉ କିଛି ଦିନ ପାଇଁ ଏବେ କେତେ ପ୍ରକାର କହୁଥିଲେ, କିଛି ଦିନ ପାଇଁ ମ୍ୟାରେଜ ପାର୍ଟ କଲା ପରେ କିଛି ଦିନ ପରେ କଣ ହଉଛି, ତୁଇ ଭଲଟା ନାହିଁ, ମୁଇଁ ଭଲଟା ନାହିଁ, ଏମିତି ହେବାକୁ ପଡିବ ନାହିଁ। ପ୍ରଭୁଙ୍କର ଲୋକ ହେବା ହେତୁ ଜୀବନ ଛିଡ଼ି ଯାଉ ନା କାହିଁକି, ତା ସହିତ ଜୀବନ ବିତାଇବାର ଅଛି। Praise the Lord. ତେବେ ମୁଁ ବେଶୀ କିଛି ଆରେ କହିବି ନାହିଁ, ସମସ୍ତଙ୍କ Praise the Lord.
କୋଉଥିପାଇଁ? ଏଇ ବାଗଦାନ ନିମନ୍ତେ। ହାର୍ଡ କପି ନାହିଁ କି? ହାର୍ଡ କପି ଦରକାର, ନେଇକି ଆସନ୍ତୁ। ତାଙ୍କର ବି ହାର୍ଡ କପି ଦରକାର, ନେଇକି ଆସନ୍ତୁ। ସହଯୋଗ କରିବା ନିମନ୍ତେ ପ୍ରଭୁ ସଦାପ୍ରଭୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। ତ ଆସନ୍ତୁ ଆମେ ଗୋଟିଏ ବାକ୍ୟ ପଢିବା, ତାପରେ ଆଗାମୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମୋସ ତାର 3 ପର୍ବ 3 ପଦ। ଆନନ୍ଦିତ କି ନାହିଁ? କାହିଁକି ଆନନ୍ଦିତ? କାହିଁକି ଖୁସି ଅଟୁ? କାହା ମୁଖରୁ ତ କିଛି ବାହାରୁ? କାହିଁକି ଖୁସି? ହଁ, ଆଇ ଖୁସି। ତାଙ୍କ ନିଜସ୍ୱ ମତ ପ୍ରକାଶ କଲେ ବହୁତ। ଏହା ସମାଜ ଜ୍ଞାତ ହେବା ଆବଶ୍ୟକ, ଏହା ମଣ୍ଡଳୀ ଜ୍ଞାତ ହେବା ଆବଶ୍ୟକ, ଏହା ପ୍ରତ୍ୟେକ ମା ବାପା ଜ୍ଞାତ ହେବା ଆବଶ୍ୟକ। ଉପସ୍ଥିତ ସମସ୍ତେ ଏଇ କାର୍ଯ୍ୟକ୍ରମର ଏଇ ନିଷ୍ପତ୍ତି ପ୍ରତି ଆମେ ଜାଣିବାର ନିହାତି ଜରୁରୀ ଅଟେ। ହାଲେଲୁୟା। ତ ବହୁତ ସୁନ୍ଦର ଇଚ୍ଛାରେ କଣ କରିଛନ୍ତି? ପରିଚାଳିତ କରିଛନ୍ତି। ଏଇଟା ନାହିଁ ଯେ ଆପଣମାନେ ଆସିଲେ ଆମର ଇଚ୍ଛାରେ ଦେଲୁ, ନାହିଁ କି ସେମାନେ କହିଲେ ଯେକୌଣସି ମନୁଷ୍ୟର ପଞ୍ଜରାକୁ ନେଇ ଆଉ ଗୋଟେ ସ୍ତ୍ରୀର ନିର୍ମାଣ ହେଇଛି, କିନ୍ତୁ ଆମେ ବେଳେବେଳେ ଆଉ ଭୁଲ ରାସ୍ତାରେ ମଧ୍ୟ ତାକୁ ଆମେ ଖୋଜିଥାଉ। କିନ୍ତୁ ପ୍ରକୃତରେ ଗୋଟେ ମଣିଷ ମାନେ ଗୋଟେ ପୁରୁଷ ନିମନ୍ତେ ଗୋଟେ ସ୍ତ୍ରୀର ଆଣିବା। ସର୍ବପ୍ରଥମେ ପରମେଶ୍ୱରଙ୍କର ଇଚ୍ଛାକୁ ଆମ ନିଜ ସମ୍ମୁଖରେ ରଖିବା, ଜାଣିବା ନିମନ୍ତେ ଚେଷ୍ଟା କରିବା। ଏହା ହେଉଛି ସବୁ ପରିବାରର, ସବୁ ସମାଜର, ଖ୍ରୀଷ୍ଟୀୟ ସମାଜର ମୁଖ୍ୟ ପଦକ୍ଷେପ। ହାଲେଲୁୟା। ଆମର ମୁଖ୍ୟ ପଦକ୍ଷେପ କଣ କି ପରମେଶ୍ୱରଙ୍କର ଇଚ୍ଛା କଣ ଏଇ ଯୁବା, ଏଇ ଯୁବତୀ ନିମନ୍ତେ ପରମେଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ପ୍ରାର୍ଥନାର ସହିତ, ପ୍ରଭୁଙ୍କୁ ଭୟ କରି, ଈଶ୍ୱରଙ୍କର ବାକ୍ୟର ସହିତ, ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ ତୁଲାଇ ନେବା, ନିଶ୍ଚିତ ରୂପେ ଆମଙ୍କ ମଧ୍ୟରେ ବ୍ଲେସିଂ ଅଛି। ଆଗାମୀ ଦିନରେ ମଧ୍ୟ ବ୍ଲେସିଂ ଅଛି। ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ପରମେଶ୍ୱରଙ୍କର ଆଶୀର୍ବାଦ କେବେ ମଧ୍ୟ ଆମେ ଆମମାନଙ୍କ ନିମନ୍ତେ
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ, ସମ୍ମାନ କରୁ, ତୁମ ନାମକୁ ଉଚ୍ଚରେ କରୁ। ପ୍ରଭୁ, ତୁମେ ଏଇ ଦିନକୁ ତୁମରି ଇଚ୍ଛାରେ, ତୁମରି ଯୋଜନାରେ ପ୍ରଭୁ ଏଇ ଦିନକୁ ତୁମେ ବାଛିଥିଲ। ଏହି ଜଗତରେ ପାଇଁ ଧନ୍ୟବାଦ। ପ୍ରିୟ ରାଜା, ଆଜି ତୁମରି ଜଗତରେ ଯୋଉ ପ୍ରଭୁ ତୁମରି ଦାସମାନଙ୍କ ଗହଣରେ ଗ୍ରାମ, ପ୍ରିୟ ପରମେଶ୍ୱର, ଆଜି ଯେ ପ୍ରକାର ପ୍ରଭୁ ସେମାନେ ଆସନ୍ତା ଦିନମାନଙ୍କରେ ପ୍ରଭୁ ଏକ ବନ୍ଧନରେ ବାନ୍ଧି ହେବେ, ପ୍ରଭୁ ପରମେଶ୍ୱର, ତାଙ୍କର ମଧ୍ୟ ତୁମ ହସ୍ତରେ ଦଉ। ସେମାନଙ୍କୁ ପ୍ରଭୁ ତାଙ୍କ ମନରେ ମଧ୍ୟ ପ୍ରଭୁ ତୁମକୁ ଭୟ, ଭକ୍ତି, ପ୍ରେମ ସହିତ ପ୍ରଭୁ ଆଗନ୍ତୁକ ପ୍ରତ୍ୟେକ ସମୟରେ ତୁମଠାରେ ସେମାନେ ବନ୍ଧନ ହେବା ପାଇଁ ଯେ ପ୍ରକାର ପ୍ରଭୁ ବାଧ୍ୟତା ହେବେ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପରମେଶ୍ୱର, ଆଉ ଆଗନ୍ତୁକ ସମସ୍ତ ସମୟକୁ ତୁମ ହସ୍ତରେ ଦେଇ ପ୍ରଭୁ ଦୁଇ ଜଣକୁ ପୁଣି ସମସ୍ତଙ୍କୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ।